ଅଚାନକ ଦେଶରେ ବଢ଼ି ଚାଲିଛି କରୋନାର ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 28,903 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଗୋଟିଏ ଦିନରେ 188 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,14,38,734ରେ ପହଞ୍ଚି ସାରିଛି। ସେପରି ମୃତ୍ୟୁ ସଂଖ୍ୟା 1,59,044 ହୋଇଛି। ତେବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2,34,406 ରହୁଛି। ଏହାରି ଭିତରେ ଛଅଟି ରାଜ୍ୟର ଯୋଗଦାନ ସବୁଠୁ ଅଧିକ ରହୁଛି। 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରେ 17,864 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଏଠାରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇସାରିଥିବା ଆଶଙ୍କା କରୁଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହି ପରିପ୍ରେକ୍ଷୀରେ କରୋନା ସତର୍କତାକୁ ଅଧିକ କଡ଼ାକଡ଼ି କରିବା ପାଇଁ କୁହାଯାଉଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ଯେଉଁଭଳି ଭାବରେ ମିଟିଂ କରାଯାଇଥିଲା, ଭର୍ଚୁଆଲ ମିଟିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁଭଳି ଭାବରେ ସଂକ୍ରମଣର ହାର ବଢ଼ିବାରେ ଲାଗିଛି, ଏହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଟେଷ୍ଟିଂ, ଟ୍ରିଟିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ସମୟରେ 28,000ରୁ ଅଧିକ ସାରା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କ'ଣ ପଦକ୍ଷେପ ନିଆଯିବ, ଏ ବାବଦରେ କ'ଣ କୁହାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଦ୍ୱିତୀୟ ଲହର ଆସିଲାଣି, ନ୍ୟୁ ୱେଭ୍ ଇନଫେକ୍ସନ୍ସ ଦେଖାଗଲାଣି କରୋନାର। ଆପଣ ଯଦି ଆମ ଦେଶର କରୋନା ଗ୍ରାଫ ଦେଖିବେ, ତାହେଲେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଲାଣି। ଯଦି ଫେବୃଆରୀ 10 ତାରିଖ କଥା ଆମେ କହିବା, ତାହେଲେ ଫେବୃଆରୀ 16 ତାରିଖ କଥା କହିବା, ସେତେବେଳେ 10,000 ଉପରକୁ ପଜିଟିଭ ସଂଖ୍ୟା ଆମ ଦେଶରେ ବୃଦ୍ଧି ପାଇଲା। ବର୍ତ୍ତମାନ ସମୟରେ ଆସିକି 28,903 କରୋନା ପଜିଟିଭ ସଂଖ୍ୟା ପର ଡେ ଆମ ଦେଶରେ ପହଞ୍ଚିଲାଣି। ଓ ଆଜି ଏହି କରୋନା ୱେଭ୍କୁ ଦେଖିକି, ନ୍ୟୁ ୱେଭ୍ ଇନଫେକ୍ସନକୁ ଦେଖିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। କିନ୍ତୁ ସେଥିରେ ଛତିଶଗଡ଼ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯୋଗ ଦେଇନଥିଲେ, ସାମିଲ ହୋଇନଥିଲେ। ଏଇ ଯେଉଁ ରାଜ୍ୟଗୁଡ଼ିକ ବର୍ତ୍ତମାନ ସମୟରେ ଅଛି, ସମସ୍ତ ରାଜ୍ୟ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ତା ଭିତରୁ ଯଦି ଆଠଟି ରାଜ୍ୟ କଥା ଆମେ କହିବା ଗୁରୁତ୍ୱପୂର୍ଣ୍ଣ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ଗୁଜୁରାଟ, ତାମିଲନାଡୁ, ପଞ୍ଜାବ। ଏଇଠି କରୋନା ପଜିଟିଭ ସଂଖ୍ୟା ଅଧିକ ବୃଦ୍ଧି ପାଇବାରେ ଲାଗିଛି ଓ ବିଶେଷ କରି ଆଲାର୍ମିଂ ସିଚୁଏସନ୍ ଅଛି ମହାରାଷ୍ଟ୍ରରେ। ଯଦି 24 ଘଣ୍ଟାର ରିପୋର୍ଟ ବା ପଜିଟିଭ ସଂଖ୍ୟା ଆପଣ ଦେଖିବେ, 17,864 ମହାରାଷ୍ଟ୍ର କରୋନା ପଜିଟିଭ ସଂଖ୍ୟା ପହଞ୍ଚିଲାଣି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ ପ୍ରଧାନମନ୍ତ୍ରୀ ଓ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦିଷ୍ଟ ଦିଗ ଉପରେ ଆଲୋଚନା ହେଇଥିଲା। ବିଶେଷ କରି ଟ୍ରେସିଂ ଆଉ ଟେଷ୍ଟିଂ ଉପରେ ଆଲୋଚନା ହେଇଥିଲା। କିଭଳି ଭାବେ ଅଧିକ ଟେଷ୍ଟିଂ କରାଯିବ ଓ କେମିତି କଣ୍ଟାକ୍ଟ ଟ୍ରେସିଂ କରାଯିବ, ତାକୁ ଗୁରୁତ୍ୱ ଦିଆଯିବା ପାଇଁ ଆଲୋଚନା ହେଇଥିଲା ଆଜିର ଏହି ବୈଠକରେ। କିନ୍ତୁ ଯଦି ଓଡ଼ିଶା, ବିହାର ଆଉ କେରଳ କଥା କହିବା, ତାହେଲେ ଏଠି ଆପାତତଃ ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁ, ପଞ୍ଜାବ ଠାରୁ ପଜିଟିଭ ସଂଖ୍ୟା କମ୍ ରହିଛି। ତେଣୁ ବର୍ତ୍ତମାନ ଆମ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ଯେଭଳି ଆଗକୁ ବୃଦ୍ଧି ନ ପାଇଁ, ତା ପାଇଁ ପୂର୍ବ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚାଲିଲାଣି। ଆଜି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଥିଲେ କି ସ୍ୱାସ୍ଥ୍ୟ ବିଭାଗର ଆଡିସନାଲ ସେକ୍ରେଟାରୀ ଅଜିତ ମହାନ୍ତିଙ୍କ ମନିଟରିଂରେ ରହିବେ 8 ଜଣ ବରିଷ୍ଠ ଡାକ୍ତର ଓ ସେମାନଙ୍କ ଅଧୀନରେ କିଛି କିଛି ଜିଲ୍ଲା ରହିବ, ଯୋଉଠି ଟେଷ୍ଟିଂ ଆଉ ଟ୍ରେସିଂକୁ ସେ ଗୁରୁତ୍ୱ ଦେବେ। ଦେଖିବେ, ବର୍ତ୍ତମାନ ଆମ ରାଜ୍ୟରେ ପର ଡେ 25,000 ପରୀକ୍ଷା କରାଯାଉଛି, କରୋନା ପରୀକ୍ଷା। ତାକୁ କେମିତି ଆଗାମୀ ଦିନରେ ବୃଦ୍ଧି କରାଯିବ, ଏହା ସହ କଣ୍ଟାକ୍ଟ ଟ୍ରେସିଂ ଯେଉଁ ମଝିରେ ଶିଥିଳ ପଡ଼ିଯାଇଥିଲା, ତାକୁ କେମିତି ଗୁରୁତ୍ୱ ଦିଆଯିବ, ସେ ନେଇ ବର୍ତ୍ତମାନ ଫୋକସ୍ କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଏହା ସହ ଆପଣ ଜାଣିଥିବେ କି ଆମ ଓଡ଼ିଶାର ଯେଉଁ ପଡ଼ୋଶୀ ରାଜ୍ୟଗୁଡ଼ିକ ରହିଲା, ବିଶେଷ କରି ସୁରଟ କଥା ଯଦି ଆମେ କହିବା, ଗୁଜୁରାଟର ସୁରଟରେ ଅଧିକ ଲୋକ ଗଞ୍ଜାମକୁ ଆସିଥାନ୍ତି, ଅଧିକ ଲୋକ ସେଠି ଚାକିରି କରୁଛନ୍ତି। ତେଣୁ ସେଠି ଯେହେତୁ ପଜିଟିଭ ସଂଖ୍ୟା, କରୋନା ସଂଖ୍ୟା ବୃଦ୍ଧି ପାଇଲେଣି, ତେଣୁ ତାହା ବର୍ତ୍ତମାନ ଗୁରୁତ୍ୱ ବହନ କରେ କି ସେଠୁ ଯେଉଁ ଲୋକ ଓଡ଼ିଶାକୁ ଆସିବେ, ହୁଏତ ସେମାନେ ଆସିଲେ କରୋନା ସଂଖ୍ୟା ବୃଦ୍ଧି ପାଇଯିବନି ତ? ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଯେଉଁମାନଙ୍କ ଲକ୍ଷଣ ଦେଖାଯିବ, ସେମାନଙ୍କୁ 7 ଦିନ କ୍ୱାରେଣ୍ଟାଇନରେ ନିଜ ଘରେ ରହିବାକୁ ପଡ଼ିବ। ଆଜି ପ୍ରଧାନମନ୍ତ୍ରୀ ମୋଦି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଯେଉଁ ଆଲୋଚନା କରିଛନ୍ତି, କିଛି ନିର୍ଦ୍ଦିଷ୍ଟ ପଏଣ୍ଟ କଥା ଯଦି ମୁଁ କହିବି, ତାହେଲେ କଣ୍ଟାକ୍ଟ ଟ୍ରେସିଂକୁ ଅଧିକ ଗୁରୁତ୍ୱ ଦିଆଯିବ। ଏହା ସହ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍, ଆପଣ ଜାଣିଥିବେ କି ଅଧିକାଂଶ ରାଜ୍ୟରେ ନାଇଟ୍ କର୍ଫ୍ୟୁ ହେଇଗଲାଣି, କିଛି ସ୍ଥାନରେ ଲକଡାଉନ ହେଇଗଲାଣି। ତେଣୁ ସମ୍ପୂର୍ଣ୍ଣ ଲକଡାଉନ ନ କରିକି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏହା ସହ ଟେଷ୍ଟିଂ ଆଉ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଗୋଟେ ଅନ୍ୟ ଏକ କ୍ଷତିର କଥା ହେଲା କି ପ୍ରଧାନମନ୍ତ୍ରୀ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରିଛନ୍ତି କି ଯେଉଁ ଟୀକା ରହିଛି, ଭ୍ୟାକ୍ସିନେସନ ହେଉଛି, କିଛି ରାଜ୍ୟ ଏଭଳି ଅଛନ୍ତି, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଯେଉଁଠି ଟୀକା ନଷ୍ଟ କରାଯାଉଛି, ପ୍ରାୟ 10% ଟୀକା ସେଠି ନଷ୍ଟ ହେଉଛି। ତେଣୁ ବର୍ତ୍ତମାନ ସମୟରେ ଅଧିକ ଇମ୍ପୋର୍ଟାନ୍ସ ରଖେ ଟୀକାକରଣ। ତେଣୁ ଭ୍ୟାକ୍ସିନେସନ କେତେ ଅଧିକ ହେଇପାରିବ, କାରଣ ଜୁଲାଇ ସୁଦ୍ଧା 30 କୋଟି ଲୋକଙ୍କୁ ଭ୍ୟାକ୍ସିନ ଦେବା ପାଇଁ ଟାର୍ଗେଟ ରଖାଯାଇଛି। ତେଣୁ ଏଇ ଯେଉଁ ତେଲେଙ୍ଗାନା, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟ ରହିଛନ୍ତି, ସେମାନେ 10% ଟୀକା ନଷ୍ଟ କରୁଛନ୍ତି। ତେଣୁ ସବୁ ରାଜ୍ୟ କୁହାଯାଇଛି କି ସେମାନେ ଟୀକା ବିଲକୁଲ ବି ନଷ୍ଟ ନ କରିବା ପାଇଁ, ଯେତେ ଅଧିକରୁ ଅଧିକ ହେଇପାରିବ ଲୋକଙ୍କୁ ଟୀକା ଦେବା ପାଇଁ। ଏହା ସହ ଆପଣ ଜାଣିଥିବେ, ଆଜି ଏକ ପ୍ରପୋଜାଲ ମଧ୍ୟ ଆସିଛି କି ଆପଣ ଜାଣିଥିବେ, ପୂର୍ବରୁ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କ ପାଖରେ ଜଟିଳ ରୋଗ ଥିଲା ସେମାନଙ୍କୁ ଟୀକା ଦିଆଯାଉଥିଲା ଆଉ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ଟୀକା ଦିଆଯାଉଥିଲା। କିନ୍ତୁ ଆଜି ଏକ ପ୍ରପୋଜାଲ ଆସିଛି କି 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ, ବୟସ୍କମାନଙ୍କୁ ଟୀକାକରଣ କରିଦେବା ପାଇଁ। ତେଣୁ ଆଜି କିଛି ପ୍ରପୋଜାଲ ଉପରେ ଆଲୋଚନା ହେଇଛି ଓ ସବୁ ରାଜ୍ୟ କୁହାଯାଇଛି କି ସେମାନେ ନିଜ ରାଜ୍ୟରେ ଏ କରୋନା ପଜିଟିଭ ସଂଖ୍ୟାକୁ ସୀମିତ କିଭଳି ରଖିବେ, କେମିତି ଅଧିକ ବୃଦ୍ଧି ପାଇବନି ତାକୁ ଗୁରୁତ୍ୱ ଦେବେ ଓ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ।
ନିହାତି ରୂପେ ସଂକ୍ରମଣକୁ କେଉଁଭଳି ଭାବେ ରୋକାଯାଇପାରିବ ଏବଂ କେଉଁଭଳି ଭାବରେ ପ୍ଲାନ୍ ପ୍ରସ୍ତୁତ କରାଯିବ ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି।
ତେଣୁ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା ସେଥିରେ ଏସବୁ ଦିଗ ଉପରେ ଆଲୋଚନା ହେଇଛି।
ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।